100% permanent solution for dandruff and hair fall problems. This is my secret home remedy which gives you best result for any hair problems like dandruff, hair loss, hair fall, thinning hair, weak hair, any hair problem within less time and less money. Hello friends, Namaste, welcome back to my channel. Here I am present with the best solution for dandruff and any hair problems. Dandruff ଏମିତି ଗୋଟେ ପ୍ରୋବ୍ଲେମ୍, ଆଗରୁ ରହିଆସିଛି, ଏବେ ଅଛି, ଆଗକୁ ବି ରହିବ। ସମସ୍ତଙ୍କୁ ଡାଣ୍ଡ୍ରଫ୍ ପ୍ରୋବ୍ଲେମ୍। ତ ମୁଁ ଆଜି ଆପଣମାନଙ୍କ ପାଇଁ ଡାଣ୍ଡ୍ରଫ୍ର ସବୁଠୁ ବଡ଼ ସଲ୍ୟୁସନ୍ ନେଇକି ଆସିଛି। ସେ ବି ହୋମ୍ ରେମେଡ଼ି, 100% କାମ କରିବ, 100% ଆପଣଙ୍କୁ ରେଜଲ୍ଟ ଦେବ। ଡାଣ୍ଡ୍ରଫ୍ ମୋର ବି ଥିଲା, ଏବେ ନାହିଁ, ବଟ୍ ଥିଲା, ଯେଉଁଥିପାଇଁ କି ମୁଁ ବହୁତ ହିଁ ଟେନସନ୍ ଥିଲି। ଡାଣ୍ଡ୍ରଫ୍ ହେଲେ ଆପଣମାନେ ଜାଣିଛନ୍ତି, ଡ୍ରେସ୍ରେ ପଡ଼ିବ, ଇଚିଂ ହେବ, ହେୟାର ଫଲ୍ ହେବ। ମୁଁ ଆପଣଙ୍କୁ ପ୍ରିଭିୟସ୍ ଫଟୋ ସେୟାର କରିବି, ମୋର ହେୟାର କେତେ ଥିଲା ଆଉ ଏବେ ମୁଁ ହେୟାର କଟ୍ କ'ଣ ପାଇଁ କରିଛି। ଆକ୍ଚୁଆଲି ମୁଁ ହେୟାର କଟ୍ ଡାଣ୍ଡ୍ରଫ୍ ପାଇଁ ହିଁ କରିଛି। ଡାଣ୍ଡ୍ରଫ୍ ମୋତେ ଏତେ ଟେନସନ୍ କରାଇଦେଲା, ହେୟାର ଫଲ୍ ଏତେ ଟେନସନ୍ କରାଇଦେଲା, ମୁଁ ବାଧ୍ୟ ହେଇକି ମୋର ହେୟାର କଟ୍ କଲି। ବଟ୍ ହେୟାର କଟ୍ ପରେ ବି ମୋର ଡାଣ୍ଡ୍ରଫ୍ ଗଲାନି କି ମୋର ହେୟାର ଫଲ୍ ତାର ସଲ୍ୟୁସନ୍ ବି ହେଲାନି। ବହୁତ ହି କିଛି ଟ୍ରାଏ କରିଛି, ଡକ୍ଟରଙ୍କ ପାଖକୁ ଯାଇଛି, ଆଣ୍ଟି ଡାଣ୍ଡ୍ରଫ୍ ସାମ୍ପୁ ୟୁଜ୍ କରିଛି, ବଟ୍ କିଛି ବି କାମ ଦେଇନି। ବଟ୍ ମୋତେ ଏମିତି ଗୋଟେ ସଲ୍ୟୁସନ୍ ମିଳିଲା, ପ୍ରଥମ ଥରରେ ହିଁ ମୋ ଡାଣ୍ଡ୍ରଫ୍ 30 ଟୁ 40% ପୁରା କ୍ଲିଅର୍ ହେଇଯାଇଥିଲା। ଏବେ ମୁଁ ଡାଣ୍ଡ୍ରଫ୍ ଫ୍ରି। ଦେଖନ୍ତୁ, ସ୍କାଲ୍ପରେ କିଛି ବି ଡାଣ୍ଡ୍ରଫ୍ ନାହିଁ ନା ମୋର ହେୟାର ଲସ୍ ହେଉଛି। ଆଗରୁ ମୋର ହେୟାର ବହୁତ ହିଁ ପତଳା ହେଇଯାଇଥିଲା, ତ ଏବେ ଦେଖନ୍ତୁ ମୋର ହେୟାର କେତେ ଗ୍ରୋଥ୍ କରିଯାଇଛି। ଆଉ ମୁଁ ବହୁତ ହିଁ ବହୁତ ହିଁ ବହୁତ ହିଁ ହାପି ଅଛି, ବହୁତ ହିଁ ଖୁସି ଅଛି ମୋ ହେୟାରକୁ ନେଇକି, ମୋତେ ଯେଉଁ ପରମାନେଣ୍ଟ ସଲ୍ୟୁସନ୍ ମିଳିଛି ସେଇଟାକୁ ନେଇକି। ତ ଆଜି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, କାରଣ ଏଇଟା ମୋର ପ୍ରୋବ୍ଲେମ୍ ଥିଲା। I think କି ଆପଣମାନଙ୍କର ବି ପ୍ରୋବ୍ଲେମ୍ ଥିବ, ଯେଉଁମାନଙ୍କୁ ଡାଣ୍ଡ୍ରଫ୍ ଅଛି, ହେୟାର ଫଲ୍ ଅଛି, ହେୟାରର କିଛି ବି ପ୍ରୋବ୍ଲେମ୍ ଥାଏ, ଆପଣଙ୍କର ହେୟାର ଗ୍ରୋଥ୍ କରୁନି, ତାର ସଲ୍ୟୁସନ୍ ଏବେ ମୋ ପାଖରେ ଆଉ ସେଇ ସଲ୍ୟୁସନ୍କୁ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ପୁରା ଦେଖନ୍ତୁ, ଏଣ୍ଡ ତକ୍ ଦେଖନ୍ତୁ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ମୋ ସଲ୍ୟୁସନ୍ ଆଡ଼କୁ ଯିବା। ଫାର୍ଷ୍ଟ ଆମେ ଜାଣିବା କଜ୍ ଅଫ୍ ଡାଣ୍ଡ୍ରଫ୍। ଡାଣ୍ଡ୍ରଫ୍ ଆମର କାହିଁକି ହୁଏ? ଆମ ଡାଣ୍ଡ୍ରଫ୍ର କାରଣ କ'ଣ କ'ଣ? ପ୍ରଥମେ ହେଲା irritated, oily skin, dry skin, a yeast like fungus, psoriasis, eczema, stress during winter season. Winter ସିଜନରେ basically ଆମର ହେଇଥାଏ ଡାଣ୍ଡ୍ରଫ୍। ଦେନ୍ ଅନହାଇଜେନିକ୍, ଆଲର୍ଜି, ଯେଉଁମାନଙ୍କର ଆଲର୍ଜି ଥାଏ ସେମାନଙ୍କର ବେସିକାଲି ଡାଣ୍ଡ୍ରଫ୍ ହେଇଥାଏ। ଦେନ୍ ମେଡ଼ିକାଲ କଣ୍ଡିସନ୍ ଆଣ୍ଡ ଏକ୍ସେଟ୍ରା। ବହୁତ ବି କିଛି ରିଜନ୍ ଅଛି ଯେଉଁଥିପାଇଁ ଆପଣଙ୍କର ଡାଣ୍ଡ୍ରଫ୍ ହୁଏ। ତ ମୋ ଡାଣ୍ଡ୍ରଫ୍ ରିଜନ୍ର ଏଇଟା ହେଉଛି, ମୋର ଆଲର୍ଜି ଅଛି, ଯେଉଁଥିପାଇଁ କି ମୋର ଡାଣ୍ଡ୍ରଫ୍ ଥିଲା। ଦେନ୍ ୱିଣ୍ଟର ସିଜନ୍ ପାଇଁ ହେଉଥିଲା। Almost anyone can have dandruff, but ଲେଡ଼ିଜ୍ମାନଙ୍କ ଅପେକ୍ଷା ଜେଣ୍ଟସ୍ମାନଙ୍କ ଠାରେ ଡାଣ୍ଡ୍ରଫ୍ ହେବାର ରିସ୍କ ଅଧିକା ଥାଏ। ଦେନ୍ ହର୍ମୋନାଲ୍ ଇନବାଲାନ୍ସ ବି ଥାଏ। ତ ଇଏ ତ ତାର ଗଲା ରିଜିନ୍। ବଟ୍ ଏବେ ଆମେ ଡାଣ୍ଡ୍ରଫ୍ ବିଷୟରେ ଜାଣିବା, ଡାଣ୍ଡ୍ରଫ୍ ହେଲେ କେତେ ପ୍ରୋବ୍ଲେମ୍ ହୁଏ। ଡାଣ୍ଡ୍ରଫ୍ ହେଲେ କେତେ ପ୍ରୋବ୍ଲେମ୍ ହୁଏ, ଆପଣ ତାକୁ ପଚାରନ୍ତୁ ଯାହାର ଡାଣ୍ଡ୍ରଫ୍ ଅଛି। ସେ ଆପଣଙ୍କୁ କହିବ ଯେ କେତେ ଇରିଟେଟେଡ଼ ଲାଗେ, କେତେ ଟେନସନ୍ ଲାଗେ ଯେବେ ଡାଣ୍ଡ୍ରଫ୍ ହୁଏ। ମୁଁ ନିଜେ କହୁଛି, ମୁଁ ନିଜ ଏକ୍ସପିରିଏନ୍ସରୁ କହୁଛି। ଡାଣ୍ଡ୍ରଫ୍ ହେଲେ ଯେତିକି କଷ୍ଟ ହୁଏନି, ଡାଣ୍ଡ୍ରଫ୍ ପରେ, ଆଫ୍ଟର ଡାଣ୍ଡ୍ରଫ୍ ଯେଉଁ ହେୟାର ଫଲ୍ ହୁଏ, ସେଇଟା ବେଶୀ ଟେନସନ୍ ଦିଏ। ହେୟାର ଫଲ୍ ଏକ୍ସେସ୍ ହୁଏ। ଡାଣ୍ଡ୍ରଫ୍ ପାଇଁ ବହୁତ ହି କିଛି ଟ୍ରାଏ କରିଛି, anti dandruff shampoo, home remedies, ଯେଉଁଟା ଆମେ ୟୁଟ୍ୟୁବରୁ ଦେଖୁଛେ, ସେସବୁ ବହୁତ ହି କିଛି ଆପ୍ଲାଏ କରିଦେଇଛି, ବଟ୍ କିଛି ବି କାମ ଦେଇନଥିଲା। ଦେନ୍ ମୁଁ ମୋର ହେୟାର କଟ୍ ବି କରିଦେଲି। ଆପଣ ଯେବେ ୟୁଜ୍ କରିବେ ରେମେଡ଼ି, ଆପଣ ମୋତେ କମେଣ୍ଟରେ କହିବେ କି ପ୍ରଥମ ଥରରେ ଆପଣ କେମିତି ରେଜଲ୍ଟ ପାଇଲେ। Anti dandruff shampoo not worked in my case, but you can use as your choice. ମୁଁ ସେଥିପାଇଁ କହିପାରିବିନି କି ଆପଣ ଆଣ୍ଟି ଡାଣ୍ଡ୍ରଫ୍ ସାମ୍ପୁ ୟୁଜ୍ କରନ୍ତୁନି। ମୋ କେସ୍ରେ ରେଜଲ୍ଟ ଦେଲାନି, ଆପଣଙ୍କ କେସ୍ରେ ରେଜଲ୍ଟ ଦେଇପାରେ। ତ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଆଣ୍ଟି ଡାଣ୍ଡ୍ରଫ୍ ସାମ୍ପୁ ୟୁଜ୍ କରିବେ ନା ନାହିଁ, ମେଡ଼ିସିନ ୟୁଜ୍ କରିବେ ନା ନାହିଁ। If you have a severe dandruff condition, ଯଦି ଆପଣଙ୍କର ଡାଣ୍ଡ୍ରଫ୍ ଏକ୍ଜିମା ଟାଇପ୍ର ହେଇଯାଇଛି, ଯେଉଁଟାକି ଡିଜିଜ୍ ଥାଏ ଗୋଟେ, ସେଇ ଟାଇପ୍ର ଯଦି ହେଇଯାଇଛି, ଆପଣ ଜଲ୍ଦି ହିଁ ଯାଇକି ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ, ଡକ୍ଟରଙ୍କ ସହିତ ଦେଖା ହୁଅନ୍ତୁ, କାରଣ ସେଇଟା ସିରିୟସ୍ କଣ୍ଡିସନ୍, ସେଇଟା ଗୋଟେ ଡିଜିଜ୍। ତାକୁ ଡାଣ୍ଡ୍ରଫ୍, ନର୍ମାଲ୍ ଡାଣ୍ଡ୍ରଫ୍ ବୋଲି ଭାବିବେନି। ମାଇଲ୍ଡ ଡାଣ୍ଡ୍ରଫ୍ ସେଇଟା ନଥାଏ। ଯେବେ ଆପଣ ଘା ଟାଇପ୍ର ହେଇଯିବ, ପ୍ୟାଚ୍ ଟାଇପ୍ର ହେଇଯିବ, ସେବେ ଆପଣ ଜଲ୍ଦି ଯାଇକି ଡକ୍ଟରଙ୍କୁ ଦେଖା କରିନେବେ। ନେକ୍ସଟ ଆମେ ଆସିବା ଅଏଲ୍। ଯେତେବେଳେ ଆପଣଙ୍କର ଡାଣ୍ଡ୍ରଫ୍ କେସ୍ ଥାଏ, ଆପଣଙ୍କର ଯଦି ଡାଣ୍ଡ୍ରଫ୍ ଅଛି, ତେବେ ଆପଣ କେବେ ବି ଭୁଲରେ ବି ଅଏଲ୍ ୟୁଜ୍ କରିବେ ନାହିଁ। ଯଦି ଆପଣ ଅଏଲ୍ ୟୁଜ୍ କରୁଛନ୍ତି, ସେଇଟାକୁ ଅଧିକା ସ୍ପ୍ରେଡ୍ କରେଇଦେବ, ଡାଣ୍ଡ୍ରଫ୍ ଆପଣଙ୍କର ସିଭିୟର ହେଇଯିବ। ଆପଣ ବାକି ଟାଇମ୍ରେ ୟୁଜ୍ କରିପାରିବେ, ବଟ୍ ଯଦି ଆପଣଙ୍କ ଡାଣ୍ଡ୍ରଫ୍ର କେସ୍ ଅଛି, ଆପଣ ଅଏଲ୍ ୟୁଜ୍ କରନ୍ତୁ ନାହିଁ, ଅଏଲ୍କୁ ଆଭଏଡ଼ କରନ୍ତୁ। ୱିକଲି ଦୁଇଥର ଆପଣ ଆପଣଙ୍କର ହେୟାରକୁ ୱାଶ୍ କରନ୍ତୁ ନର୍ମାଲ୍ ସାମ୍ପୁ ୟା anti dandruff shampoo, as your choice. Weekly ଦୁଇଥର ଆପଣ ଆପଣଙ୍କ ହେୟାରକୁ କ୍ଲିନ୍ କରନ୍ତୁ। ଆଫ୍ଟର ହେୟାର ୱାଶ୍, ଆପଣ ମୁଣ୍ଡ ଧୋଇ ସାରିଲା ପରେ, ଆପଣ ଆପଣଙ୍କର ହେୟାରକୁ ୱାଶ୍ କରିସାରିଲା ପରେ ଆପଣଙ୍କ କମ୍ବ ୟା ପାନିଆକୁ ଆପଣ କ୍ଲିନ୍ କରନ୍ତୁ, କ୍ଲିନ୍ କମ୍ବ ୟୁଜ୍ କରନ୍ତୁ। ଏବେ ଆମେ ଆମର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସକୁ ଆସିବା, ଯେଉଁଥିପାଇଁ ଆଜିର ଏଇ ଭିଡ଼ିଓ। ସେଇଟା ହେଉଛି ଫେନିଗ୍ରିକ୍ ସିଡ୍ ୟା ଫିର୍ ମେଥି। ମେଥି ତ ଆପଣମାନେ ଜାଣିଥିବେ, ମେଥିର କେତେ ସାରା ବେନିଫିଟ୍ ଅଛି ଆମ ହେୟାର, ସ୍କିନ୍, ହେଲ୍ଥ ପାଇଁ। ତ ମେଥି ଆମର ଡାଣ୍ଡ୍ରଫ୍ ଆଣ୍ଡ ହେୟାର ଫଲ୍ ପାଇଁ ସବୁଠାରୁ ଗୋଟେ ବଡ଼ ସଲ୍ୟୁସନ୍। ନର୍ମାଲି ଆପଣମାନେ ମା ଜେଜେମା ମାନଙ୍କୁ ଦେଖିଥିବେ, ସବୁବେଳେ ସେମାନେ ମେଥି ୟୁଜ୍ କରନ୍ତି ତେଲରେ। ଯେତେବେଳେ ମୁଁ ଦେଖିଲି ମେଥିକୁ ଆମେ ଅଏଲରେ ପକେଇକି ୟୁଜ୍ କରିପାରିବା, ତ ତାକୁ ଆମେ ଡାଇରେକ୍ଟଲି କାହିଁକି ୟୁଜ୍ କରିବାନି? ତ ଏଇଟା ମୋର ଗୋଟେ ଏକ୍ସପେରିମେଣ୍ଟ ଥିଲା ମୋ ଡାଣ୍ଡ୍ରଫ୍ ଆଣ୍ଡ ହେୟାର ଫଲ୍କୁ ନେଇକି ଏବଂ ସେ ଏକ୍ସପେରିମେଣ୍ଟ ମୋର ସକ୍ସେସ୍ ହେଲା। ସୋ ଏଇଟାକୁ ମୁଁ ମୋର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ବୋଲି କହୁଛି ଆପଣମାନଙ୍କୁ। ଆମେ ମେଥିକୁ କେମିତି ୟୁଜ୍ କରିବା, ସେଇଟା ମୁଁ ଆପଣଙ୍କୁ ପରେ କହିବି। ମେଥିର କିଛିଟା ବେନିଫିଟ୍ ମୁଁ ଆପଣଙ୍କୁ ଜଣାଇ ଦେଉଛି, ମେଥିରେ ଆମକୁ ବେନିଫିଟ୍ କ'ଣ ମିଳେ। ଫେନିଗ୍ରିକ୍ ୟା methi is the best natural home remedy for dandruff, thinning hair and any hair problem. Fenugreek seed and leaves, ତାର ମଞ୍ଜି ଏବଂ ପତ୍ର ଦୁଇଟି ଯାକ ଆମର ହେଲ୍ଥ ପାଇଁ ବହୁତ ହିଁ benefit. Fenugreek seeds are a rich source of iron and protein, which good for hair growth, and it's containing fiber, mineral and magnesiums. ଆପଣମାନେ ଯଦି ମେଥି ବିଷୟରେ ବେଶୀ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ ଆପଣଙ୍କର ମଦର କିମ୍ବା ଆପଣଙ୍କ ଜେଜେମାଙ୍କୁ ପଚାରି ପାରିବେ। ସେ ଆପଣଙ୍କୁ ମେଥି ବିଷୟରେ ବହୁତ ହିଁ ଭଲ ଭାବରେ ଡିଟେଲ୍ସ କହିଦେବେ। କାରଣ ମୁଁ ଦେଖିଛି ମୋର ମମି, ମୋ ଜେଜେମା, ସେମାନେ ମେଥି ୟୁଜ୍ କରନ୍ତି ତାଙ୍କ ହେୟାର ପାଇଁ, ବଟ୍ ୟାର ପେଷ୍ଟ କେହି ୟୁଜ୍ କରିନଥିଲେ, ଯେଉଁଟାକି ମୁଁ ୟୁଜ୍ କରୁଛି ମେଥିର ପେଷ୍ଟ। ଡାଇରେକ୍ଟଲି ଆମେ ଯଦି ତାକୁ ଆମର ହେୟାର ରୁଟ୍ରେ ୟୁଜ୍ କରିବା, ତ ସେଇଟା ଜଲ୍ଦି ବେନିଫିଟ୍ ଦିଏ ଆମ ହେୟାର ପାଇଁ। ମେଥିର other benefit is reduce diabetes, obesity, high blood cholesterol, high blood pressure, heart condition, bacterial, fungal, viral infection, inflammation and other problems. ଯଦି ଏତେ ସାରା ବେନିଫିଟ୍ ଆମେ ମେଥିରୁ ପାଉଛେ, ତ ଆମେ ମେଥି କାହିଁକି ୟୁଜ୍ କରିପାରୁନି? ମେଥି ତ ଆମକୁ ସ୍କିନ୍ ପାଇଁ, ହେଲ୍ଥ ପାଇଁ ସବୁଥିରେ ବେନିଫିଟ୍ ଦେଉଛି। ତ ଆମେ ମେଥି ଏବେଠୁ ହିଁ ୟୁଜ୍ କରିବା ଦରକାର। ମେଥି ଏମିତି ଗୋଟେ ଜିନିଷ ଯାହାର କେବଳ ବେନିଫିଟ୍ ହିଁ ବେନିଫିଟ୍ ହିଁ ବେନିଫିଟ୍। କିଛିଟା କଣ୍ଡିସନରେ ମେଥି ୟୁଜ୍ କରାଯାଏନି। ଆପଣଙ୍କ ଡକ୍ଟରଙ୍କ ସହିତ କନସଲ୍ଟ କରିକି ମେଥି ୟୁଜ୍ କରିବେ। ଯଦି ଆପଣଙ୍କର କିଛି ରିଆକ୍ସନ୍ ହେଉଛି, ପ୍ରେଗନାନ୍ସି ଅଛନ୍ତି କିମ୍ବା ଅଦର କଣ୍ଡିସନ୍ ଅଛି, ସେତେବେଳେ ଡାଇରେକ୍ଟଲି ମେଥି ୟୁଜ୍ କରିବେନି। ତ ଫ୍ରେଣ୍ଡସ୍, ଆମେ ଏତେ ସାରା ଜାଣିଦେଲେ ମେଥି ବିଷୟରେ। ତେବେ ଆମେ ଯିବା ଆଜିର ଭିଡ଼ିଓ ଉପରକୁ। ଡାଣ୍ଡ୍ରଫ୍ ପାଇଁ ଯେଉଁ ସଲ୍ୟୁସନ୍ ଅଛି, ସେଇଟା ହେଉଛି ଗୋଟେ ପେଷ୍ଟ, ମେଥିର ପେଷ୍ଟ। ତ ମେଥିର ପେଷ୍ଟ ଆମେ କେମିତି ବନେଇବା, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଜି ଯେଉଁ ମେଥି ପେଷ୍ଟ ଆମେ ବନେଇବା ପାଇଁ ଯାଉଛେ, ସେଇ ଗୋଟିଏ ହିଁ ଜିନିଷ ଯେଉଁଟାକି ଆମର ହେୟାରର ସବୁ ପ୍ରୋବ୍ଲେମର ସଲ୍ୟୁସନ୍। ଆମ ଡାଣ୍ଡ୍ରଫ୍ ହଉ, ହେୟାର ଫଲ୍ ହଉ, ଏନି ପ୍ରୋବ୍ଲେମ୍, ବାସ୍ ସେଇ ଗୋଟିଏ ହିଁ ସଲ୍ୟୁସନ୍ ହେଉଛି ମେଥିର ପେଷ୍ଟ।